ଆପଣ ଯାତ୍ରା କରିବା ସମୟରେ ଡରୁଛନ୍ତି କି? କାରଣ ଯାତ୍ରା କରିବା ସମୟରେ ହେଉଥିବା ବାନ୍ତି ପ୍ରତି ସମସ୍ତଙ୍କ ଭୟ ଥାଏ। ତେବେ ବର୍ତ୍ତମାନ ଚିନ୍ତାମୁକ୍ତ ରୁହନ୍ତୁ, କାହିଁକିନା ଯାତ୍ରା କରିବା ସମୟରେ ଏହି ଘରୋଇ ଉପଚାର ଆପଣଙ୍କ ବାନ୍ତିକୁ ପୁରା ଅଟକାଇଦେବ। ଯଦି ଯାତ୍ରା କରିବା ପାଇଁ ବାହାରକୁ ବାହାରୁଛନ୍ତି, ତେବେ ସାଙ୍ଗରେ ଲେମ୍ବୁ ନେଇଯାଆନ୍ତୁ। ଯେଉଁ ସମୟରେ ବି ଆପଣଙ୍କୁ ଅଲଗା ପ୍ରକାର ଅନୁଭବ ହେବ, ସେହି ସମୟରେ ଲେମ୍ବୁର ଚୋପା ଛଡ଼ାଇ ତାହାକୁ ଶୁଙ୍ଘି ନେବେ। ଏଭଳି କରିଲେ ବାନ୍ତି ଆସିବ ନାହିଁ। ଲବଙ୍ଗକୁ ଗୁଣ୍ଡ କରି ଗୋଟିଏ ଡବାରେ ରଖିଦିଅନ୍ତୁ। ଯାତ୍ରା କରିବାକୁ ଗଲେ କିମ୍ବା ଯଦି ବାନ୍ତି ଲାଗୁଥିବ, ତେବେ ଗୋଟିଏ ଚାମଚ କାଢ଼ି ସେଇଥିରେ ଟିକେ ଚିନି କିମ୍ବା କଳା ଲୁଣ ମିଶାଇ ଏହାକୁ ଖାଆନ୍ତୁ। ତୁଳସୀ ପତ୍ର ପାଖରେ ରଖନ୍ତୁ। ଏହାକୁ ଖାଇବା ଦ୍ୱାରା ବାନ୍ତି ଆସିନଥାଏ। ଏହା ବ୍ୟତୀତ ଗୋଟିଏ ବୋଟଲରେ ଲେମ୍ବୁ ଏବଂ ପୁଦିନା ରସକୁ କଳା ଲୁଣ ମିଶାଇ ରଖନ୍ତୁ ଏବଂ ଏହାକୁ ଅଳ୍ପ ଅଳ୍ପ କରି ପିଅନ୍ତୁ। ଫଳରେ ବାନ୍ତି ଲାଗିବ ନାହିଁ। ଏହି ଘରୋଇ ଉପଚାର କଲେ ଆପଣଙ୍କ ଯାତ୍ରା ସଫଳ ହେବା ସହିତ ବାନ୍ତିରୁ ମଧ୍ୟ ମୁକ୍ତି ମିଳିବ। Bureau report, Dinalipi live.